ଆମର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ପୁଣି କ୍ରୁଶର ଚିହ୍ନ ଦ୍ୱାରା ଆମ୍ଭମାନଙ୍କୁ ଶତ୍ରୁଙ୍କଠାରୁ ଆମ୍ଭମାନଙ୍କୁ ରକ୍ଷା କର। ହେ ଈଶ୍ୱର, ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ପ୍ରଭୁଙ୍କର ଦୂତ ମାରିଆଙ୍କୁ ସମ୍ବାଦ ଦେଲେ, ପବିତ୍ର ଆତ୍ମାଙ୍କ ତେଜରେ ସଂସ୍କୃତ ହେଲେ। ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭର ଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା, ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ଦେଖ, ମୁଁ ତ ପ୍ରଭୁଙ୍କର ଦାସୀ,
ତୁମର ବଚନ ମୋ ଠାରେ ଚରିତାର୍ଥ ହେଉ।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭର ଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା, ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଏବଂ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ଦେବବାଣୀ ଦେହ ପରିଗ୍ରହ କଲେ
ଏବଂ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭର ଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା, ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଏବଂ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ହେ ପରମେଶ୍ୱରଙ୍କ ପ୍ରେମମୟ ଜନନୀ, ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ଯେପରି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ
ପ୍ରାର୍ଥନା।
ପ୍ରଭୁ, ତୁମର ସମ୍ବାଦ ଯୋଗରେ ତୁମର ପ୍ରିୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅବଦାନ ବିଷୟରେ ଆମ୍ଭେମାନେ ଅବଗତ ହେଲୁ। ତାହାଙ୍କର କ୍ରୁଶ ଯନ୍ତ୍ରଣା ବଳରେ ପୁନରୁତ୍ଥାନ ପୂର୍ବକ ପ୍ରତି ଆକୃଷ୍ଟ ହେବା ପାଇଁ ଆମ୍ଭମାନଙ୍କର ଆତ୍ମାରେ ତୁମର ଅନୁଗ୍ରହ ବର୍ଷଣ କର। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ। ଆମେନ୍।
ପ୍ରଭାତ ପ୍ରାର୍ଥନା।
ପ୍ରେମମୟ ସ୍ୱର୍ଗୀୟ ପିତା, ତୁମ ପ୍ରଦତ୍ତ ଏହି ସୁପ୍ରଭାତର ପ୍ରଥମ ମୁହୂର୍ତ୍ତରୁ ଆମେ ତୁମକୁ ପ୍ରେମ, ଭକ୍ତି, ସ୍ତୁତି, ବନ୍ଦନା ତଥା ଆରାଧନା କରୁଅଛୁ। ଗତ ରାତ୍ରିର ଅନୁଗ୍ରହ ନିମନ୍ତେ ଆମେ ତୁମକୁ କୃତଜ୍ଞତା ଜ୍ଞାପନ କରୁଅଛୁ। ଆଜି ଆମର ଶରୀର, ମନ, ଆତ୍ମା ତଥା ସକଳ ଚିନ୍ତା, ବାକ୍ୟ, କର୍ମ, ସୁଖ ଦୁଃଖ, କୃପଣା ମେରୀଙ୍କ ହୃଦୟ ମାଧ୍ୟମରେ ଓ ସମସ୍ତ ସାଧୁ ସାଧ୍ୱୀଙ୍କ ମଧ୍ୟସ୍ଥତାରେ ତୁମକୁ ସମର୍ପଣ କରୁଅଛୁ। ପ୍ରିୟ ପ୍ରଭୁ ଯୀଶୁ, ଆମର ସମସ୍ତ ଚେଷ୍ଟାକୁ ଆଶୀର୍ବାଦ କର ଓ ସକଳ କାର୍ଯ୍ୟକୁ ନିୟନ୍ତ୍ରଣ କର। ତୁମ ଦିବ୍ୟ ରକ୍ତରେ ଆମକୁ ଆବୃତ କରି ଆମର ଯତ୍ନ ନିଅ, ଯେପରି କୌଣସି ଦୁଷ୍ଟ ଶକ୍ତି ଆମକୁ ତୁମଠାରୁ ଦୂରେଇ ନେବାକୁ ସକ୍ଷମ ନ ହୁଏ। ଆଜି ଆମ ସ୍ମରଣରେ ଆସୁଥିବା ପ୍ରତ୍ୟେକଙ୍କୁ ତୁମ ପ୍ରେମ ପ୍ରଦର୍ଶନ କରିବାକୁ ଆମ୍ଭମାନଙ୍କୁ କୃପା କର। ଆଜି ଆମେ ସମ୍ମୁଖୀନ ହେବାକୁ ଯାଉଥିବା ପ୍ରତ୍ୟେକ ବ୍ୟକ୍ତି, ବସ୍ତୁ ଓ ପରିସ୍ଥିତିକୁ ତୁମ ଅନୁଗ୍ରହ ଦାନ ରୂପେ ଗ୍ରହଣ କରିବାକୁ ଆମ୍ଭମାନଙ୍କୁ ସାହାଯ୍ୟ କର। ତୁମ ପ୍ରିୟ ଇଚ୍ଛାରେ ଆଜି ଯଦି ଆମର ମୃତ୍ୟୁ ହୁଏ, ତେବେ ତୁମର ଦିବ୍ୟ ମୁଖ ଦର୍ଶନର ସୌଭାଗ୍ୟ ଆମ୍ଭମାନଙ୍କୁ ପ୍ରଦାନ କର। ପ୍ରେମମୟ ପ୍ରଭୁ, ଆମର ପିତା, ମାତା, ଭ୍ରାତା, ଭଗ୍ନୀ, ଆତ୍ମୀୟ ସ୍ୱଜନ, ଗୁରୁଜନ, ଉପକାରୀ ତଥା ପ୍ରାର୍ଥନା ଆବଶ୍ୟକ କରୁଥିବା ସମସ୍ତଙ୍କୁ ଅନୁଗ୍ରହରେ ପୂର୍ଣ୍ଣ କର। ସେମାନଙ୍କ ଆଧ୍ୟାତ୍ମିକ ଓ ଶାରୀରିକ ଆବଶ୍ୟକତାରେ ସେମାନଙ୍କୁ ସାହାଯ୍ୟ କର। ବେଦନାରେ ସହନ ଶକ୍ତି, ଦୁର୍ଘଟଣାରେ ସୁରକ୍ଷା, ଯନ୍ତ୍ରଣାରେ ଆଶ୍ୱାସନା, ଅସୁସ୍ଥତାରେ ସ୍ୱାସ୍ଥ୍ୟ ଓ ଦୁଃଖରେ ଆନନ୍ଦ ପ୍ରଦାନ କର। ପ୍ରାୟଶ୍ଚିତ ବାର୍ଷିକ ଆତ୍ମାମାନଙ୍କୁ ନିତ୍ୟ ଶାନ୍ତି ପ୍ରଦାନ କର।
ଆଜି ଦିନରେ
ମୃତ୍ୟୁର ସମ୍ମୁଖୀନ ପ୍ରତ୍ୟେକ ବ୍ୟକ୍ତିଙ୍କୁ ତୁମ ପ୍ରେମରେ ଶାନ୍ତି ପ୍ରଦାନ କର। ପ୍ରଲୋଭନ ଆଡ଼କୁ ଗତି କରୁଥିବା ବ୍ୟକ୍ତିମାନଙ୍କୁ କରୁଣା ପ୍ରଦର୍ଶନ କର। ନିଷ୍ଠାର ସହ ଜୀବନ ଯାପନ କରୁଥିବା ବ୍ୟକ୍ତିମାନଙ୍କୁ ଅଧ୍ୟବସାୟତା ପ୍ରଦାନ କର। ପବିତ୍ର ବ୍ରହ୍ମମଣ୍ଡଳୀ ତଥା ସମସ୍ତ ରାଷ୍ଟ୍ରଗୁଡ଼ିକୁ ମଧ୍ୟ ତୁମେ ଆଶୀର୍ବାଦ କର। ହେ ଆମର ରକ୍ଷିତ, ତୁମଠାରେ ସମର୍ପିତ, ଆମକୁ ଆଜି ଦିନ ସାରା ସଂରକ୍ଷଣ ଓ ପରିଚାଳନା କର। ଆମେନ୍।
ସଂକ୍ରାମକ ରୋଗ ବ୍ୟାପିବା ସମୟରେ କରିବା ପ୍ରାର୍ଥନା। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।
ଆମେନ୍।
ଜୀବନ ଓ ମୁକ୍ତିର ଆଧାର ହେ ଈଶ୍ୱର, ଶାରୀରିକ ସୁସ୍ଥତା ତଥା ଦୀର୍ଘ ଜୀବନ ଦେଇ ଆମ୍ଭମାନଙ୍କୁ ଅନୁଗ୍ରହ କରିଥିବାରୁ ଆମେ ତୁମର ଆରାଧନା, ଧନ୍ୟବାଦ, ସ୍ତୁତି ଓ ପ୍ରଶଂସା କରୁଅଛୁ। ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇ ଦୁଃଖରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ତଥା ପିଶାଚ ବନ୍ଧନରେ ବାନ୍ଧି ହୋଇଥିବା ବ୍ୟକ୍ତିମାନଙ୍କୁ ଅଦ୍ଭୁତ ଭାବରେ ଆରୋଗ୍ୟ ପ୍ରଦାନ କରିଥିବା ତୁମର ପ୍ରିୟ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମ୍ଭମାନଙ୍କର ରକ୍ଷାକର ହେବା ନିମନ୍ତେ ପ୍ରଦାନ କରିଥିବାରୁ ଆମେ ତୁମକୁ ଧନ୍ୟବାଦ ଅର୍ପଣ କରୁଅଛୁ। ଆମ ଦେଶରେ ବ୍ୟାପି ଯାଇ ଆମ୍ଭମାନଙ୍କୁ ଆତଙ୍କିତ କରୁଥିବା କରୋନା ଭୂତାଣୁ ସଂକ୍ରାମକ ରୋଗରୁ ଆମ୍ଭମାନଙ୍କୁ ରକ୍ଷା କର। ତୁମେ ଇସ୍ରାଏଲମାନଙ୍କୁ ବିଭିନ୍ନ କ୍ଲେଶରୁ ରକ୍ଷା କରି ସୁରକ୍ଷିତ ଭାବରେ ତୁମର ସେହି ପ୍ରତିଜ୍ଞାତ ଦେଶକୁ ପହଞ୍ଚାଇଥିଲ। ତେଣୁ ଦୟାକରି ଆମ୍ଭମାନଙ୍କୁ ସକଳ ପ୍ରକାର ସଂକ୍ରାମକ ରୋଗରୁ ରକ୍ଷା କରି ଆମର ଯତ୍ନ ନିଅ। ତୁମେ ଯୁଗ ଯୁଗାନ୍ତରେ ବିରାଜମାନ ହୋଇ ରାଜତ୍ୱ କରୁଥାଅ। ଆମେନ୍। ତୁମେ ସ୍ନେହମୟ, ତୁମେ ପ୍ରେମମୟ, ତୁମେ ସ୍ନେହମୟ, ତୁମେ ପ୍ରେମମୟ, ତୁମେ ମୋ ଆଶାର ଅଦେଖା କିରଣ, ତୁମେ ମୋ ଆଶାର ଅଦେଖା କିରଣ, ଜୀବନ ଲିଭା ଦୀପ। ତୁମେ ସ୍ନେହମୟ, ତୁମେ ପ୍ରେମମୟ, ତୁମେ ସ୍ନେହମୟ, ତୁମେ ପ୍ରେମମୟ। ଗଢ଼ିଥିଲ ତୁମେ ନିଜ ପରଶରେ, ଭରିଦେଲ ତୁମେ ତୁମ ଆଶିଷରେ, ଗଢ଼ିଥିଲ ତୁମେ ନିଜ ପରଶରେ, ଭରିଦେଲ ତୁମେ ତୁମ ଆଶିଷରେ। ଜୀବନର ସ୍ୱର ଛନ୍ଦ ତୁମେ ପ୍ରଭୁ, ଜୀବନର ସ୍ୱର ଛନ୍ଦ ତୁମେ ପ୍ରଭୁ, ମଙ୍ଗଳର ଅଳଙ୍କାର। ତୁମେ ସ୍ନେହମୟ, ତୁମେ ପ୍ରେମମୟ, ତୁମେ ସ୍ନେହମୟ, ତୁମେ ପ୍ରେମମୟ।
Praise the Lord.
Praise the Lord.
Praise the Lord.
Praise the Lord.
Hallelujah.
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 ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ତୁମରି ପ୍ରଶଂସା ହେଉ।
ତୁମରି ପ୍ରଶଂସା ହେଉ।
ତୁମରି ଆରାଧନା ହେଉ।
ତୁମରି ଆରାଧନା ହେଉ।
ତୁମରି ବନ୍ଦନା ହେଉ।
ତୁମରି ବନ୍ଦନା ହେଉ।
ତୁମରି ମହିମା ହେଉ।
ତୁମରି ମହିମା ହେଉ।
Hallelujah.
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 ଖ୍ରୀଷ୍ଟଙ୍କ ଚରଣେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଏହି ଦିବ୍ୟ ଶବବେଦୀ ସମ୍ମୁଖରେ ଆମ୍ଭେମାନେ ରୁଣ୍ଡ ହୋଇଅଛୁ। ଏହି ସକାଳରେ ଆମେ ସମସ୍ତ ଉଦ୍ଦେଶ୍ୟ ଈଶ୍ୱରଙ୍କ ସମର୍ପଣ କରିବା। ଆଜି ଆମେ ସମସ୍ତେ ନିଜ ନିଜର ଉଦ୍ଦେଶ୍ୟ ସମର୍ପଣ କରି ଈଶ୍ୱରଙ୍କ ଅନୁଗ୍ରହ ଆଶିଷ ଭିକ୍ଷା କରିବା। ଆମେ ସମସ୍ତେ ଜଣେ ଜଣେ ଈଶ୍ୱରଙ୍କର ମନ୍ଦିର। ତେଣୁ ଆସନ୍ତୁ, ଏହି ମନ୍ଦିରକୁ ସୁସଜ୍ଜିତ କରିବା ନିମନ୍ତେ ସଦାସର୍ବଦା ଈଶ୍ୱରଙ୍କ ଅନୁଗ୍ରହ ଆଶିଷରେ ଚେଷ୍ଟା କରିବା। ଆମର ଉଦ୍ଦେଶ୍ୟ ସମର୍ପଣ କରି ଆମର ଦିବ୍ୟ ବଳି ଉତ୍ସର୍ଗ ଆରମ୍ଭ କରିବା। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।
ଆମେନ୍।
ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପରମେଶ୍ୱରଙ୍କ ପ୍ରେମ ଓ ପବିତ୍ର ଆତ୍ମାଙ୍କ ସହଭାଗିତା ଆପଣମାନଙ୍କ ସଙ୍ଗେ ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ଭାଇ ଓ ଭଉଣୀମାନେ, ଏହି ପବିତ୍ର ରହସ୍ୟାବଳୀ ପାଳନ କରିବା ନିମନ୍ତେ ନିଜ ନିଜକୁ ପ୍ରସ୍ତୁତ କରିବା ପାଇଁ ଆସନ୍ତୁ ଆମ୍ଭମାନଙ୍କର ପାପ ସ୍ୱୀକାର କରିବା।
ସର୍ବଶକ୍ତିମାନ ପରମେଶ୍ୱର
ଏବଂ ଆପଣଙ୍କ ସମ୍ମୁଖରେ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ସ୍ୱୀକାର କରେ ଯେ ମୋର ଦୋଷ, ମୋର ଦୋଷ, ମୋର ଭୟଙ୍କର ଦୋଷ ହେତୁ ମୋର ଚିନ୍ତାରେ, ମୋର ବାକ୍ୟରେ, ମୋର କାର୍ଯ୍ୟରେ, ମୋର କର୍ତ୍ତବ୍ୟ ଅବହେଳାରେ ମୁଁ ଅତ୍ୟଧିକ ପାପ କରିଅଛି। ଅତଏବ ଆମର ପ୍ରଭୁ ପରମେଶ୍ୱରଙ୍କ ନିକଟରେ ମୋର ନିମନ୍ତେ ନିବେଦନ କରିବା ପାଇଁ ଚିରକୁମାରୀ କନ୍ୟା ମାରିଆଙ୍କୁ, ସକଳ ଦୂତ ସାଧୁ ସାଧ୍ୱୀଙ୍କୁ ଏବଂ ଆପଣମାନଙ୍କୁ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ବିନତି କରୁଅଛି।
ସର୍ବଶକ୍ତିମାନ ପରମେଶ୍ୱର ଆମ୍ଭମାନଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ଆମ୍ଭମାନଙ୍କର ସକଳ ପାପ କ୍ଷମା କରି ଆମ୍ଭମାନଙ୍କୁ ଅନନ୍ତ ଜୀବନ ପ୍ରତି ପରିଚାଳନା କରନ୍ତୁ।
ଆମେନ୍।
ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର।
ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମ୍ଭର ଇଚ୍ଛା ସାଧନ କରିବାକୁ ଆମଠାରେ ଆଗ୍ରହ ବୃଦ୍ଧି କର ଏବଂ ତୁମ୍ଭ ପ୍ରେମର ରକ୍ଷାକାରୀ ଶକ୍ତିକୁ ଜାଣିବା ନିମନ୍ତେ ଆମ୍ଭମାନଙ୍କୁ ସାହାଯ୍ୟ କର। ଏହା ଆମେ ଭିକ୍ଷା କରୁ ତୁମ୍ଭର ପୁତ୍ର ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ, ଯିଏ ତୁମ୍ଭ ଏବଂ ପବିତ୍ର ଆତ୍ମାଙ୍କ ସଙ୍ଗରେ ଏକ ଈଶ୍ୱର ରୂପେ ଜୀବନ ଧାରଣ ତଥା ରାଜତ୍ୱ କରନ୍ତି ଯୁଗେ ଯୁଗେ।
ଆମେନ୍।
ପ୍ରଥମ ପଠନ ପ୍ରବକ୍ତା ଦାନିଏଲଙ୍କ ଗ୍ରନ୍ଥରୁ ପାଠ, ଅଧ୍ୟାୟ 2, ପଦ ସଂଖ୍ୟା 31ରୁ 45 ପଦ ପର୍ଯ୍ୟନ୍ତ। ଈଶ୍ୱର ଗୋଟିଏ ରାଜ୍ୟ ସ୍ଥାପନ କରିବେ, ଯାହା କେବେ ହେଁ ଧ୍ୱଂସ ହେବ ନାହିଁ, ବରଂ ଅନ୍ୟାନ୍ୟ ସମସ୍ତ ରାଜ୍ୟକୁ ଗ୍ରାସ କରିବ। ଦାନିଏଲ ନେବୁଖଦନେଜରଙ୍କୁ କହିଲେ, ହେ ମହାରାଜା, ଆପଣଙ୍କୁ ଗୋଟିଏ ଦର୍ଶନ ମିଳିଲା, ଆପଣ ଏହା ଦର୍ଶନ କଲେ। ଗୋଟିଏ ପ୍ରତିମା, ଗୋଟିଏ ବିରାଟ ତେଜମୟ ଓ ଭୟଙ୍କର ପ୍ରତିମାଟିଏ ଆପଣଙ୍କ ଆଗରେ ଠିଆ ହେଲା। ପ୍ରତିମାଟିର ମସ୍ତକ ସ୍ୱର୍ଣ୍ଣରେ, ବକ୍ଷ, ବାହୁ ଲୌହରେ, ଉଦର ଓ ଜଙ୍ଘ ପିତ୍ତଳରେ, ଗୋଡ଼ ଲୌହରେ, ପାଦର କିଛି ଅଂଶ ଲୌହରେ ଏବଂ କେତେକ ଅଂଶ ମୃତ୍ତିକା ନିର୍ମିତ ହୋଇଥିଲା। ଆପଣ ତାହାକୁ ଚାହିଁ ରହିଛନ୍ତି। ଏହି ସମୟରେ କାହା ଦ୍ୱାରା ସୁଦ୍ଧା ତାହାକୁ ଫିଙ୍ଗା ଯାଇନଥିବା ପ୍ରସ୍ତରଟିଏ ଆସି ପ୍ରତିମାଟିକୁ ଆଘାତ କଲା। ତାହାର ଲୌହ ଓ ମୃତ୍ତିକା ନିର୍ମିତ ପାଦଟିକୁ ଆଘାତ କରି ତାକୁ ଖଣ୍ଡ ବିଖଣ୍ଡ କରିଦେଲା। ଏଥିରେ ଲୌହ, ମୃତ୍ତିକା, ରୌପ୍ୟ ଓ ସ୍ୱର୍ଣ୍ଣ ଅଂଶଗୁଡ଼ିକ ଏକାଥରକେ ଖଣ୍ଡ ବିଖଣ୍ଡ ହେଲା ଏବଂ ଗ୍ରୀଷ୍ମକାଳରେ ଖରାରେ ଥିବା କୁଣ୍ଡା ଭଳି ଦେଖାଗଲା। ପବନ ସେଗୁଡ଼ିକ ପୁନର୍ବାର ଉଡ଼ାଇ ନେଇଗଲା ଏବଂ ସେମାନଙ୍କର ସତ୍ତା ଆଉ ରହିଲା ନାହିଁ। କିନ୍ତୁ ଯେଉଁ ପ୍ରସ୍ତର ପ୍ରତିମାଟିକୁ ଆଘାତ କଲା, ତାହା ବଢ଼ି ବଢ଼ି ପର୍ବତଟିଏ ହେଲା ଏବଂ ସାରା ଜଗତରେ ବିସ୍ତାର ହେଲା। ସ୍ୱପ୍ନଟି ଏଥିରେ ସମାପ୍ତ। ବର୍ତ୍ତମାନ ରାଜା ତାହାର ଅର୍ଥ ଶୁଣନ୍ତୁ। ହେ ମହାରାଜା, ଯାହାଙ୍କୁ ସ୍ୱର୍ଗରେ ଈଶ୍ୱର ପ୍ରଭୂତ, ପରାକ୍ରମ ଓ ଶକ୍ତି ଏବଂ ଗୌରବ ପ୍ରଦାନ କରିଅଛନ୍ତି ଏବଂ ସର୍ବତ୍ର ବାସ କରୁଥିବା ପଶୁ ଜନ୍ତୁ, ଜମି ଭୂମି, ଆକାଶରେ ପକ୍ଷୀ ଯାହାର ଶାସନ ଅଟନ୍ତି, ସେହି ସ୍ୱର୍ଣ୍ଣ ମସ୍ତକ ଅଟନ୍ତି। ଆପଣଙ୍କ ପରେ ଆଉ ଗୋଟାଏ କ୍ଷୁଦ୍ରତର ରାଜ୍ୟ ବାହାରିବ ଏବଂ ତାପରେ ପିତ୍ତଳ ନିର୍ମିତ ତୃତୀୟଟି ଆସିବ ଏବଂ ସେଗୁଡ଼ିକ ସେତେ ବୃହତ୍ ନ ହେଲେ ସାରା ପୃଥିବୀ ରାଜତ୍ୱ କରିବେ। ତତ୍ପରେ ଲୌହ ପରି ଗୋଟାଏ ଚତୁର୍ଥ ରାଜ୍ୟ ଆସିବ ଏବଂ ଲୁହା ଯେପରି ଚମକପ୍ରଦ ଏବଂ ସକଳ ବସ୍ତୁ ଖଣ୍ଡ ବିଖଣ୍ଡ କରେ, ତାହା ପୂର୍ବ ରାଜ୍ୟଗୁଡ଼ିକୁ ଖଣ୍ଡ ବିଖଣ୍ଡ କରିବ। ଲୌହ ଓ ମୃତ୍ତିକା ନିର୍ମିତ ପାଦଟି ଗୋଟିଏ ରାଜ୍ୟ ଯାଇ ଆସି ଦୁଇ ଭାଗରେ ବିଭକ୍ତ ହେବ। ଅଥଚ ଲୌହ ଓ ମୃତ୍ତିକା ନିର୍ମିତ ପାଦଟି ଯାହାର ଆପଣ ଦର୍ଶନ କଲେ, ତାହା ଲୁହା ଭଳି କିଛି ଶକ୍ତି ବଜାୟ ରଖିବ। ପାଦଟି ଅର୍ଦ୍ଧାଂଶ ଲୌହଟି
ଏବଂ ଅଳ୍ପରୁ ଅର୍ଦ୍ଧାଂଶ ମୃତ୍ତିକାର ହେଲା ଭଳି ରାଜ୍ୟଟି କିଛି ପରିମାଣରେ ସବଳ ଏବଂ ଦୁର୍ବଳ ହେବ। ଏବଂ ଆପଣ ଯେଉଁ ଲୌହ ଓ ମୃତ୍ତିକା ମିଶ୍ରିତ ପଦ ଦର୍ଶନ କଲେ, ତାହା ଭଳି ସେହି ଦୁଇ ଗୋଟି ମାତ୍ର ମନୁଷ୍ୟର ଭାର୍ଯ୍ୟାରୁ ଜାତ ହେବେ। ମାତ୍ର ଯେପରି ଲୌହ ଓ ମୃତ୍ତିକା ଏକତ୍ର ମିଶିବ, ସେହିପରି ସେ ଦୁହେଁ ଏକତ୍ର ତିଷ୍ଠି ପାରିବେ ନାହିଁ। ଏହି ରାଜାମାନଙ୍କର ଅମଳ ଈଶ୍ୱରଙ୍କର ଗୋଟିଏ ରାଜ୍ୟ ସ୍ଥାପନ କରିବେ, ଯାହା କେବେ ଧ୍ୱଂସ ହେବ ନାହିଁ ଏବଂ କୌଣସି ଜାତିର ହସ୍ତଗତ ହେବ ନାହିଁ। ପୁଣି ଆପଣ ଦର୍ଶନ କରିଥିବା ପ୍ରସ୍ତରଟି ଯେପରି କାହା ଦ୍ୱାରା ନିକ୍ଷେପ କରା ନଯାଇ ପର୍ବତରୁ ଆଗମନ କଲା ଏବଂ ଲୌହ, ପିତ୍ତଳ, ମୃତ୍ତିକା, ସୁବର୍ଣ୍ଣ ଓ ରୌପ୍ୟକୁ ଚୂର୍ଣ୍ଣ ବିଚୂର୍ଣ୍ଣ କଲା, ସେହିପରି ତାହା ଅନ୍ୟାନ୍ୟ ରାଜ୍ୟଗୁଡ଼ିକ ଖଣ୍ଡ ବିଖଣ୍ଡ କରି ଆତ୍ମସାତ କରିବ ଏବଂ ଯୁଗ ଯୁଗ ଧରି ତିଷ୍ଠି ରହିବ। ମହାରାଜା, ଯାହା ଭଗବାନ ଆପଣଙ୍କୁ ବୁଝେଇ ଦେଇଅଛନ୍ତି, ଭବିଷ୍ୟତରେ ତାହା ହିଁ ଘଟିବ। ସୁତରାଂ ସ୍ୱପ୍ନ ଯେପରି ସତ୍ୟ, ତାହାର ବିଶ୍ଳେଷଣଟି ସେହିପରି ସଠିକ। ଏହା ଈଶ୍ୱରଙ୍କର ବାକ୍ୟ।
ଈଶ୍ୱରଙ୍କୁ ଧନ୍ୟବାଦ। ହେ ଜେରୁସାଲେମ, ପ୍ରଭୁଙ୍କର ପ୍ରଶଂସା କର, ପ୍ରଭୁଙ୍କର ପ୍ରଶଂସା କର। ହେ ସ୍ୱର୍ଗ ସିୟୋନ, ପ୍ରଭୁଙ୍କର ପ୍ରଶଂସା କର, ପ୍ରଭୁଙ୍କର ପ୍ରଶଂସା କର। ହେ ଜେରୁସାଲେମ, କରିଛନ୍ତି ପରିତ୍ରାଣ ତୁମର, ଆଶୀର୍ବାଦ ତୋ ସନ୍ତାନ ଉପର। କରିଛନ୍ତି ପରିତ୍ରାଣ ତୁମର, ଆଶୀର୍ବାଦ ତୋ ସନ୍ତାନ ଉପର। ସେ ଆମ ବଳ, ଆମରି ଦୁର୍ଗ, ସେ ଆମ ଢାଲ, ସେ ଆମ ଶୈଳ, ସେ ଆମ ଶାନ୍ତି ସଦାକାଳର। ସେ ଆମ ବଳ, ଆମରି ଦୁର୍ଗ, ସେ ଆମ ଢାଲ, ସେ ଆମ ଶୈଳ, ସେ ଆମ ଶାନ୍ତି ସଦାକାଳର। ହେ ଜେରୁସାଲେମ, ପ୍ରଭୁଙ୍କର ପ୍ରଶଂସା କର, ପ୍ରଭୁଙ୍କର ପ୍ରଶଂସା କର। ହେ ସ୍ୱର୍ଗ ସିୟୋନ, ପ୍ରଭୁଙ୍କର ପ୍ରଶଂସା କର, ପ୍ରଭୁଙ୍କର ପ୍ରଶଂସା କର। ହେ ଜେରୁସାଲେମ। ହାଲେଲୁୟା, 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 ହାଲେଲୁୟା। ସ୍ୱର୍ଗରେ, ମର୍ତ୍ତ୍ୟରେ, ପାତାଳରେ, ହାଲେଲୁୟା। ତ୍ରିଭୁବନେ ଈଶ୍ୱରଙ୍କ ସଦାକାଳେ ହାଲେଲୁୟା, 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 ହାଲେଲୁୟା।
ପ୍ରଭୁ ଆପଣଙ୍କ ସଙ୍ଗେ ରୁହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସାଧୁ ଲୂକଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାର ପାଠ।
ହେ ପ୍ରଭୁ, ତୁମର ଜୟ ହେଉ।
ଅଧ୍ୟାୟ 21, ପଦ ସଂଖ୍ୟା 5ରୁ 11 ପର୍ଯ୍ୟନ୍ତ। ଲୂକଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାର 21 ଅଧ୍ୟାୟ, ପଦଗୁଡ଼ିକ 5ରୁ 11 ପର୍ଯ୍ୟନ୍ତ। ଯେତେବେଳେ କେତେ ଲୋକ ମନ୍ଦିର ବିଷୟରେ କହୁଥିଲେ, ଏହା କିପରି ସୁନ୍ଦର ପଥର ଓ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ଦାନରେ ଅଳଙ୍କୃତ ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ ଯାହା ସବୁ ଦେଖୁଛ, ଦିନ ଆସିବ ଯେତେବେଳେ ଗୋଟିଏ ପଥର ସୁଦ୍ଧା ଅନ୍ୟ ପଥର ଉପରେ ରହିବ ନାହିଁ, ସବୁକିଛି ଭୂପତିତ ହେବ। ସେମାନେ ତାଙ୍କୁ ପଚାରିଲେ, ଗୁରୁ, ଏହା କେବେ ଘଟିବ ଓ ଏ ଘଟଣାର ପୂର୍ବ ଲକ୍ଷଣ କଣ ଥିବ? ସେ ଉତ୍ତର କହିଲେ, ସାବଧାନ, ତୁମେ ପଥଭ୍ରଷ୍ଟ ହୁଅ ନାହିଁ, କାରଣ ଅନେକେ ମୋ ନାମରେ ଆସି କହିବେ, ମୁଁ ସେହି ଏବଂ ସମୟ ଆସନ୍ନ। ସେମାନଙ୍କୁ ଅନୁଗମନ କର ନାହିଁ। ଯେତେବେଳେ ତୁମେ ଯୁଦ୍ଧ ଓ ବିଦ୍ରୋହର ସମ୍ବାଦ ଶୁଣିବ, ଭୀତତ୍ରସ୍ତ ହୁଅ ନାହିଁ। ଏସବୁ ଅବଶ୍ୟ ପ୍ରଥମେ ଘଟିବ, କିନ୍ତୁ ଅନ୍ତିମ କାଳ ତତ୍କ୍ଷଣାତ୍ ଆସିବ ନାହିଁ। ତାପରେ ସେ ସେମାନଙ୍କୁ କହିଲେ, ଜାତି ବିରୁଦ୍ଧରେ ଜାତି ଓ ରାଜ୍ୟ ବିରୁଦ୍ଧରେ ରାଜ୍ୟ ଉଠିବ। ଭୟଙ୍କର ଭୂମିକମ୍ପ ଏବଂ ବିଭିନ୍ନ ସ୍ଥାନରେ ଦୁର୍ଭିକ୍ଷ ଓ ମହାମାରୀ ହେବ ଏବଂ ଆକାଶରେ ଭୟାବହ ଦୃଶ୍ୟ ଓ ମହାଲକ୍ଷଣମାନ ଦେଖାଯିବ। ଏହା ପ୍ରଭୁଙ୍କର ପୁଣ୍ୟ ସୁସମାଚାର।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ।
Praise the Lord.
Praise the Lord.
Praise the Lord.
Praise the Lord.
Hallelujah.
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 ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ତୁମରି ପ୍ରଶଂସା ହେଉ।
ତୁମରି ପ୍ରଶଂସା ହେଉ।
ତୁମରି ଆରାଧନା ହେଉ।
ତୁମରି ଆରାଧନା ହେଉ।
ତୁମରି ବନ୍ଦନା ହେଉ।
ତୁମରି ବନ୍ଦନା ହେଉ।
ହାଲେଲୁୟା। ହାଲେଲୁୟା।
ହାଲେଲୁୟା।
କୁହ ପ୍ରଭୁ।
କୁହ ପ୍ରଭୁ।
କୁହ ପ୍ରଭୁ।
କୁହ ପ୍ରଭୁ।
ତୁମର ଦାସ ଶୁଣୁଅଛି।
ତୁମର ଦାସ ଶୁଣୁଅଛି।
ତୁମର ଦାସ ଶୁଣୁଅଛି।
ତୁମର ଦାସ ଶୁଣୁଅଛି।
ହେ ପବିତ୍ର ଆତ୍ମା।
ହେ ପବିତ୍ର ଆତ୍ମା।
ହେ ଯୀଶୁଙ୍କର ଆତ୍ମା।
ହେ ଯୀଶୁଙ୍କର ଆତ୍ମା।
ଆମ ଅନ୍ତରରେ।
ଆମ ଅନ୍ତରରେ।
ଆସବାସ କର।
ଆସବାସ କର।
ଆସବାସ କର।
ଆସବାସ କର।
Hallelujah.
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 Praise the Lord.
Praise the Lord.
ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ସୁସମାଚାରରୁ ଆମ୍ଭେମାନେ ତିନୋଟି ବିଷୟରେ ଚିନ୍ତା କରିଥାଉ। ପ୍ରଥମ ବିଷୟଟି ହେଉଛି ଜେରୁସାଲେମ ନଗରୀର ଧ୍ୱଂସ ବିଷୟରେ। ଲୋକମାନେ ଜେରୁସାଲେମ ମନ୍ଦିରକୁ ଦେଖିବା କ୍ଷଣି କେତେ ପ୍ରଶଂସା ଗାନ କରୁଛନ୍ତି। ସତରେ ଜେରୁସାଲେମ ମନ୍ଦିର ଥିଲା ଗୋଟିଏ ଅଜବ ଏବଂ ଅତି ସୁନ୍ଦରମୟ ଗୋଟିଏ ତୀର୍ଥସ୍ଥାନ। ପ୍ରଭୁଙ୍କର ପୂଜାର୍ଚ୍ଚନା ଉପାସନା ନିମନ୍ତେ ଯେଉଁ ମନ୍ଦିର ତିଆରି କରାଯାଇଥିଲା, ତାହା ଅନେକ ସୁନା ରୂପା ଅଳଙ୍କାରରେ ଅଳଙ୍କୃତ ହୋଇଥିଲା। କେତେ ସୁନ୍ଦର ଭାବରେ ତାହାକୁ ଚିତ୍ରକଳାମାନେ ତିଆରି କରିଥିଲେ। ଶିଳ୍ପୀମାନେ ଅନେକ ଯତ୍ନବାନ ସହିତ ସେହି ଜେରୁସାଲେମ ମନ୍ଦିରକୁ ତିଆରି କରୁଥିଲେ। ଫଳରେ ଯେଉଁମାନେ ଜେରୁସାଲେମ ମନ୍ଦିରକୁ ଦେଖୁଥିଲେ, ସେମାନେ ପ୍ରଶଂସା ନ କରି ରହିପାରୁନଥିଲେ। ହୁଏତ ଦୁନିଆରେ ସେହିପରି ମନ୍ଦିର ସେହି ସମୟରେ ବିରଳ ଥିଲା। ତାହାକୁ ଦେଖି ତେଣୁକରି ଲୋକମାନେ ଏତେ ସୁନ୍ଦର ଭାବରେ ପ୍ରଶଂସା ଗାନ କରୁଥିଲେ ଏବଂ ସେମାନେ ଖୁସି ହେଉଥିଲେ। ବିଶେଷ ଭାବରେ ଯିହୁଦୀମାନେ, ତାଙ୍କ ପାଇଁ ଗୋଟିଏ ଏତେ ସୁନ୍ଦର ମନ୍ଦିର, ଏପରି ମନ୍ଦିର ଆଉ କୌଣସି ଜାଗାରେ ମଧ୍ୟରେ ଦେଖାଯାଉନଥିଲା। ଯିହୁଦୀମାନଙ୍କର ଖୁସି କହିଲେ ନ ସରେ। ଯୀଶୁ ସେହି ସମୟରେ ସେହି ମନ୍ଦିରକୁ ଦେଖି ମନ୍ଦିରର ଭବିଷ୍ୟତ କଥା ଚିନ୍ତା କରିପାରୁଛନ୍ତି। ସେ ଦେଖିପାରୁଛନ୍ତି ସେହି ଜେରୁସାଲେମ ମନ୍ଦିର କିପରି ଧ୍ୱଂସ ହେବାରେ ବସିଅଛି, ଧ୍ୱଂସ ହେବା ପାଇଁ ଯାଉଅଛି, ପୁରାପୁରି ନଷ୍ଟ ହେବା ପାଇଁ ଯାଉଅଛି। କାହିଁକି ନା ଲୋକମାନେ ମନ୍ଦିରର ମୂଳ ତତ୍ତ୍ୱ ବୁଝିନଥିଲେ, ମନ୍ଦିରର ସେମାନେ ଅର୍ଥ ବୁଝିନଥିଲେ, କଣ ପାଇଁ ସେହି ମନ୍ଦିର ତିଆରି।
କରାହୋଇଛି, ସେହି ଅର୍ଥ ସେମାନେ ବୁଝିପାରିନଥିଲେ। ମନ୍ଦିରରେ ପୂଜାର୍ଚ୍ଚନା କରିବା ପରିବର୍ତ୍ତେ, ସତ୍ୟ ଈଶ୍ୱରଙ୍କୁ ଉପାସନା କରିବା ପରିବର୍ତ୍ତେ ସେମାନେ ମନ୍ଦିରରେ ବ୍ୟବସାୟ ଆରମ୍ଭ କରିଥିଲେ। ନିଜର ଦୈନନ୍ଦିନ ଜୀବନରେ କିପରି ଅନେକ ଟଙ୍କା ପଇସା, ଧନରତ୍ନ ଆସି ଲାଭବାନ ହେବେ, ସେଥି ନିମନ୍ତେ ସେମାନେ ଚେଷ୍ଟା କରୁଥିଲେ ଏବଂ କାର୍ଯ୍ୟ କରୁଥିଲେ। ଫଳରେ ଅନେକ ପାପର କାର୍ଯ୍ୟରେ ସେମାନେ ଲିପ୍ତ ରହୁଥିଲେ। ପ୍ରଥମ ପାପ ସେମାନେ କଲେ ଏକମାତ୍ର ପରମେଶ୍ୱରଙ୍କର ଆରାଧନା କରିବା। ମନ୍ଦିରରେ ଯେପରି ସେମାନେ ବ୍ୟବସାୟ ଆରମ୍ଭ କଲେ, ତଦ୍ୱାରା ଧୀରେ ଧୀରେ ପରମେଶ୍ୱରଙ୍କର ଆରାଧନାରେ, ଉପାସନାରେ, ପୂଜାର୍ଚ୍ଚନାରେ ବହୁତ ଖରାପ ଦୃଷ୍ଟି ଆସିଲା। ପ୍ରିୟ ଭାଇ ଭଉଣୀମାନେ, ସତ୍ୟ ପରମେଶ୍ୱରଙ୍କର ପୂଜାର୍ଚ୍ଚନା ବଦଳରେ ଟଙ୍କା ପଇସା, ଧନ ରତ୍ନର ସେମାନେ ପୂଜା ଆରମ୍ଭ କଲେ। ଫଳରେ ଯୀଶୁଖ୍ରୀଷ୍ଟ ଏହିପରି ପରିସ୍ଥିତିରେ ସେ ଭବିଷ୍ୟତର ଘଟଣା ଦେଖିପାରିଅଛନ୍ତି। ଯୀଶୁଙ୍କର ମୃତ୍ୟୁ ପରେ, ଯୀଶୁଙ୍କର ପୁନରୁତ୍ଥାନ ପରେ, ସ୍ୱର୍ଗାରୋହଣ ପରେ 70 ADରେ ଯିହୁଦୀ ଏବଂ ରୋମୀୟମାନଙ୍କ ବିରୁଦ୍ଧରେ ଯେଉଁ ଯୁଦ୍ଧ ଆରମ୍ଭ ହେଲା, ସେହି ଯୁଦ୍ଧରେ ରୋମୀୟମାନେ ଜେରୁସାଲେମ ନଗରୀକୁ ପୁରାପୁରି ଧ୍ୱଂସ କରିଥିଲେ ଏବଂ ମନ୍ଦିରକୁ ମଧ୍ୟ। ଐତିହାସିକ ଜୋସେଫୁସ୍ କହନ୍ତି, ପ୍ରାୟ 11 ଲକ୍ଷରୁ ଅନେକ ଲୋକମାନେ ପ୍ରାଣ ହରାଇଥିଲେ ସେହି ଯୁଦ୍ଧରେ ଏବଂ 97,000ରୁ ଅନେକ ଲୋକମାନଙ୍କୁ ସେମାନେ ନିର୍ବାସିତ କରାଯାଇଥିଲା, ନିର୍ବାସନ କରାଯାଇଥିଲା। ଏହିପରି ଭାବରେ ସେହି ଜେରୁସାଲେମ ମନ୍ଦିର ପୁରାପୁରି ସମୂଳେ ଧ୍ୱଂସ ବିଶେଷ ହୋଇଥିଲା। ତାପରେ ସୁସମାଚାରରୁ ଆମେ ଦ୍ୱିତୀୟ ବିଷୟ ଚିନ୍ତା କରୁଅଛୁ, ତାହା ହେଉଛି ଯୀଶୁଙ୍କର ଦ୍ୱିତୀୟ ଆଗମନ। ଆମ ତ୍ରାଣକର୍ତ୍ତାଙ୍କର ଦ୍ୱିତୀୟ ଆଗମନ। ସେହି ତ୍ରାଣକର୍ତ୍ତାଙ୍କର ଦ୍ୱିତୀୟ ଆଗମନର ଲକ୍ଷ୍ୟ ଆମ୍ଭେମାନେ ଜାଣିପାରିବା। ଯୀଶୁ କହନ୍ତି, ଅନେକ ଲକ୍ଷଣମାନ ଦେଖାଯିବ, ଆଉ ସୂର୍ଯ୍ୟ ଆଉ ଆଲୋକ ପ୍ରଦାନ କରିବ ନାହିଁ, ଆଉ ଚନ୍ଦ୍ର ସୂର୍ଯ୍ୟର ଆଲୋକ ଆଉ ଛାଇ ପାଇବ ନାହିଁ, ଆକାଶରେ ତାରାଗଣ ଆଉ ଦେଖାଦେବେ ନାହିଁ। ଅନେକ ମହାମାରୀ ସବୁ ଆସିବ, ରାଜ୍ୟ ବିରୁଦ୍ଧରେ ରାଜ୍ୟ ଯୁଦ୍ଧ ଆସିବ, ଦେଶ ବିରୁଦ୍ଧରେ ଦେଶ ଯୁଦ୍ଧର ଘୋଷଣା ହେବ। ଏହିପରି ଅନେକ ଲକ୍ଷଣମାନ ଦେଖାଯିବ, ଭୟଙ୍କର ଲକ୍ଷଣମାନ ଦେଖାଯିବ। ଯୀଶୁଙ୍କର ଦ୍ୱିତୀୟ ଆଗମନର ଲକ୍ଷଣମାନ। ପ୍ରିୟ ଭାଇ ଭଉଣୀମାନେ, ଏହା ଖାଲି ନୂତନ ନିୟମରେ ନୁହେଁ, ପୁରାତନ ନିୟମରେ ମଧ୍ୟ ଆମେ ତାହା ଦେଖିପାରିବା। ଆମେ ଯିଶାଇୟଙ୍କ ଗ୍ରନ୍ଥରେ 13 ଅଧ୍ୟାୟ 9ରୁ 10 ଏବଂ 9 ପଦରୁ ଯଦି ପଢ଼ିବା, ଆମେ ସେହି ଲକ୍ଷଣମାନ ଦେଖାଯିବାର ସମ୍ଭାବନା ଆମେ ତାହା ଦେଖିବାକୁ ପାଉଛୁ। ଯୋଏଲଙ୍କ ଗ୍ରନ୍ଥରେ ମଧ୍ୟ 2 ଅଧ୍ୟାୟ 1 ପଦରୁ ଆମେ ପଢ଼ି ଚାଲିବା, ସେଠାରେ ମଧ୍ୟ ଅନେକ ଯୀଶୁଙ୍କର ଦ୍ୱିତୀୟ ଆଗମନର ଲକ୍ଷଣମାନ ଦେଖାଯାଏ। ଆମୋସଙ୍କ ଗ୍ରନ୍ଥ 5 ଅଧ୍ୟାୟ 18 ପଦ 20 ପଦ ମଧ୍ୟରେ ତାହା ଆମେ ଦେଖିପାରିବା। ସେହିପରି ଭାବରେ ସେଫାନିୟାଙ୍କ ଗ୍ରନ୍ଥ 1 ଅଧ୍ୟାୟ ପଦ ସଂଖ୍ୟା 14ରୁ 18 ପଦ ପର୍ଯ୍ୟନ୍ତ ଯଦି ଦେଖିବା, ତାହେଲେ ସେଠାରେ ମଧ୍ୟ ଆମେ ଜାଣିପାରିବା ଯୀଶୁଙ୍କର ଦ୍ୱିତୀୟ ଆଗମନର ପୁରାତନ ନିୟମରୁ ହିଁ ସେହି ଲକ୍ଷଣମାନ। ପ୍ରିୟ ଭାଇ ଭଉଣୀମାନେ, ଏହିପରି ଭାବରେ ଯୀଶୁଙ୍କର ଦ୍ୱିତୀୟ ଆଗମନ ବିଷୟରେ ମଧ୍ୟ ଆମମାନଙ୍କୁ ସୂଚନା ମିଳେ। ତୃତୀୟରେ ଆମ୍ଭେମାନେ ଏହି ସୁସମାଚାରରୁ ଶିକ୍ଷା ପାଇଥାଉ ଖ୍ରୀଷ୍ଟିଆନ ମାନଙ୍କର ତାଡ଼ନା ବିଷୟରେ। ଯୀଶୁଙ୍କର ଦ୍ୱିତୀୟ ଆଗମନ ଆସିବା ପୂର୍ବରୁ ଆମେ ସମସ୍ତେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଆମ୍ଭମାନଙ୍କୁ ତାଡ଼ନା ଦିଆଯିବ, ଅନେକ ଦୁଃଖ କଷ୍ଟର ସାମ୍ନା କରିବାକୁ ପଡ଼ିବ। କିନ୍ତୁ ଆମେ ସମସ୍ତେ ଯଦି ଈଶ୍ୱରଙ୍କ ଠାରେ ବିଶ୍ୱାସ ରଖି ବଞ୍ଚିବା, ତାହେଲେ ଆମ୍ଭେମାନେ ଈଶ୍ୱରଙ୍କ ପାଖରେ ସଦା ସର୍ବଦା ବଞ୍ଚିତ ହୋଇ ରହିପାରିବା। ଆମ୍ଭେମାନେ ସ୍ୱର୍ଗ ସୁଖ ଲାଭ କରିପାରିବା। ଆମର ଏହି ମନ୍ଦିର, ଛୋଟ ଛୋଟ ମନ୍ଦିର, ଜେରୁସାଲେମ ମନ୍ଦିର ଧ୍ୱଂସ ହେଲା ପରେ ଆମର ଏହି ଛୋଟ ଛୋଟ ମନ୍ଦିରକୁ ଧ୍ୱଂସ କରିବା ପାଇଁ ଦେବା ନାହିଁ, ଧ୍ୱଂସ ହେବା ପାଇଁ ଦେବା ନାହିଁ। ଆମେ ଏହି ମନ୍ଦିରରେ ଈଶ୍ୱରଙ୍କର ପୂଜା କରିବା, ସତ୍ୟ ଈଶ୍ୱରଙ୍କର ଆରାଧନା କରିବା, ତାଙ୍କର ବିଶ୍ୱାସ ଅନୁସାରେ ଚାଲିବା।
ତାଙ୍କର ବାକ୍ୟ ଅନୁସାରେ ଚାଲିବା। ଆମେ ମଧ୍ୟ ଯେତେବେଳେ ସମୟ ଆସିବ, ଈଶ୍ୱରଙ୍କ ଆମ୍ଭମାନଙ୍କୁ ଧ୍ୱଂସ ବିଶେଷ ନ କରି ଆମମାନଙ୍କୁ ସ୍ୱର୍ଗଧାମରେ ଉପନୀତ କରିବେ। ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଏହି ବିଶ୍ୱାସରେ ଆମେ ରହିବା ଏବଂ ଈଶ୍ୱରଙ୍କର ଅନୁଗ୍ରହ ଆଶିଷ ଭିକ୍ଷା ମାଗିବା। ଆମେନ୍।
ଗ୍ରହଣ କର ହେ ଆମ ଏ ନୈବେଦ୍ୟ, ଅର୍ପୁଛୁ ତମକୁ ତୁମ ପାଦ ପଦ୍ମେ। ଗ୍ରହଣ କର ହେ ଆମ ଏ ନୈବେଦ୍ୟ, ଅର୍ପୁଛୁ ତମକୁ ତୁମ ପାଦ ପଦ୍ମେ। ରୁଟି ଦ୍ରାକ୍ଷାରସ ପୂଜା ସଭାର, ରୁଟି ଦ୍ରାକ୍ଷାରସ ପୂଜା ସଭାର, ସାଦରେ ହେ ପ୍ରଭୁ ଗ୍ରହଣ କର। ଗ୍ରହଣ କର ହେ ଆମ ଏ ନୈବେଦ୍ୟ, ଅର୍ପୁଛୁ ତମକୁ ତୁମ ପାଦ ପଦ୍ମେ। ଅର୍ପୁଛୁ ତମକୁ ତୁମ ପାଦ ପଦ୍ମେ। ସବୁ କୁଛୁ ପ୍ରଭୁ ରୁଟି ଦ୍ରାକ୍ଷାରସ, ପରିଣତ କର ତୁମ ରକ୍ତେ ମାଂସ। ସବୁ କୁଛୁ ପ୍ରଭୁ ରୁଟି ଦ୍ରାକ୍ଷାରସ, ପରିଣତ କର ତୁମ ରକ୍ତେ ମାଂସ। ଆଣିଅଛୁ ଯାହା ତୁମରି ତ ଦାନ, ସଦୟେ ଘେନ ପ୍ରଭୁ ହୋଇ ପ୍ରସନ୍ନ। ଆଣିଅଛୁ ଯାହା ତୁମରି ତ ଦାନ, ସଦୟେ ଘେନ ପ୍ରଭୁ ହୋଇ ପ୍ରସନ୍ନ। ସଦୟେ ଘେନ ହୋଇ ପ୍ରସନ୍ନ। ଗ୍ରହଣ କର ହେ ଆମ ଏ ନୈବେଦ୍ୟ, ଅର୍ପୁଛୁ ତମକୁ ତୁମ ପାଦ ପଦ୍ମେ। ଗ୍ରହଣ କର ହେ ଆମ ଏ ନୈବେଦ୍ୟ, ଅର୍ପୁଛୁ ତମକୁ ତୁମ ପାଦ ପଦ୍ମେ।
ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରନ୍ତୁ ଯେପରି ମୋର ଏବଂ ଆପଣମାନଙ୍କର ଏହି ନୈବେଦ୍ୟ ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କର ଗ୍ରହଣଯୋଗ୍ୟ ହୁଏ।
ନିଜର ନାମର ମହିମା ଓ ଗୌରବ ଏବଂ ଆମ୍ଭମାନଙ୍କର ତଥା ନିଖିଳ ପବିତ୍ର ଧର୍ମମଣ୍ଡଳୀର ମଙ୍ଗଳ ନିମନ୍ତେ ପ୍ରଭୁ ଆପଣଙ୍କ ହସ୍ତରୁ ଏହି ନୈବେଦ୍ୟ ଗ୍ରହଣ କରନ୍ତୁ।
ହେ ପ୍ରେମର ଈଶ୍ୱର, ତୁମ୍ଭର ଆଜ୍ଞା ପାଳନ ପୂର୍ବକ ଆମେ ଯେଉଁ ବଳି ଉତ୍ସର୍ଗ କରୁଅଛୁ, ତୁମ୍ଭର ବାକ୍ୟ ପ୍ରତି ବିଶ୍ୱସ୍ତ ହେବା ନିମନ୍ତେ ତାହା ଆମ୍ଭମାନଙ୍କର ପ୍ରତିଜ୍ଞାର ନବୀକରଣ କରୁ। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣଙ୍କ ସଙ୍ଗେ ରୁହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ପ୍ରଭୁଙ୍କ ପ୍ରତି ଆମର ହୃଦୟ ଉତ୍ତୋଳନ କରୁଅଛୁ।
ଆମର ପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କରିବା।
ତାହା କରିବା ଉଚିତ ଓ ସଙ୍ଗତ।
ହେ ପ୍ରଭୁ, ପବିତ୍ର ପିତା, ସର୍ବଶକ୍ତିମାନ ସନାତନ ପରମେଶ୍ୱର, ଆମର ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ସର୍ବଦା ଓ ସର୍ବତ୍ର ତୁମ୍ଭଙ୍କୁ ଧନ୍ୟବାଦ ଦେବା ଏକାନ୍ତ ଉଚିତ ଓ ସଙ୍ଗତ, ଆମର କର୍ତ୍ତବ୍ୟ ଓ ଆମର ପରିତ୍ରାଣ। ଖ୍ରୀଷ୍ଟଙ୍କ ପୂର୍ଣ୍ଣତାରେ ଆମ ସମସ୍ତଙ୍କୁ ସହଭାଗୀ କରି ତୁମ୍ଭେ ସକଳ ସୃଷ୍ଟିକୁ ନବୀକରଣ କରିବାକୁ ପ୍ରସନ୍ନ ହେଇଛ। ଯଦିଓ ସେ ଈଶ୍ୱର ରୂପୀ ଥିଲେ, ତଥାପି ସେ ନିଜକୁ ନିଃସ୍ୱ କଲେ ଏବଂ ତାହାଙ୍କ କ୍ରୁଶ ରକ୍ତ ଦ୍ୱାରା ସକଳ ସୃଷ୍ଟିକୁ ଶାନ୍ତି ପ୍ରଦାନ କଲେ। ସୁତରାଂ ସେ ସକଳ ସୃଷ୍ଟି ମଧ୍ୟରେ ଉଚ୍ଚ ପଦବୀରେ ଅଧିଷ୍ଠିତ ହୋଇଛନ୍ତି ଏବଂ ତାହାଙ୍କର ଆଜ୍ଞାବହତାରେ ସମସ୍ତଙ୍କ ପ୍ରତି ଅନନ୍ତ ପରିତ୍ରାଣର ଉତ୍ସ ହୋଇଛନ୍ତି। ଅତଏବ ସ୍ୱର୍ଗଦୂତ ମହାନ୍ତମାନଙ୍କ ସଙ୍ଗେ, ସିଂହାସନ ଉପବିଷ୍ଟ ଆଧିପତ୍ୟ ବର୍ଗଙ୍କ ସଙ୍ଗେ ଓ ସକଳ ସ୍ୱର୍ଗୀୟ ବାହିନୀ ଓ ପରାକ୍ରମ ସଙ୍ଗେ ତୁମ୍ଭ ମହିମାର ସ୍ତବଗାନ କରି ଆମେ ଅବିରତ ହର୍ଷଧ୍ୱନି କରୁ।
ପବିତ୍ର, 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 ସ୍ୱର୍ଗୀୟ ବାହିନୀର ପ୍ରଭୁ ପରମେଶ୍ୱର, ସ୍ୱର୍ଗ ମଧ୍ୟ ତୁମ୍ଭ ଗୌରବରେ ପରିପୂର୍ଣ୍ଣ। ଉର୍ଦ୍ଧ୍ୱଲୋକେ
ହେ ପ୍ରଭୁ, ତୁମ୍ଭେ ବାସ୍ତବରେ ପବିତ୍ର, ତୁମ୍ଭେ ସମସ୍ତ ପବିତ୍ରତାର ଉତ୍ସ। ଅତଏବ ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ, ଏହି ଉପହାର ଉପରେ ତୁମ୍ଭର ଆତ୍ମାକୁ ଶିଶିରପାତ ତୁଲ୍ୟ ପ୍ରେରଣ କରି ପବିତ୍ର କର, ଯେପରି ସେଗୁଡ଼ିକ ଆମ୍ଭମାନଙ୍କ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେବ। ବିଶ୍ୱାସଘାତକତା ସହ୍ୟ କରି ସ୍ୱଇଚ୍ଛାରେ ଯାତନା ଭୋଗ କରିବା ସମୟରେ ଯୀଶୁ ରୋଟି ନେଲେ ଓ ତୁମ୍ଭଙ୍କୁ ଧନ୍ୟବାଦ ଦେଇ ତାହା ଖଣ୍ଡ କଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ଭୋଜନ କର, କାରଣ ଏହା ମୋର ଶରୀର, ଯାହା ତୁମ୍ଭମାନଙ୍କ ନିମନ୍ତେ ବଳି ଦିଆଯିବ। ସେହିପରି ଭାବେ ରାତ୍ରି ଭୋଜନ ପରେ ସେ ପାନପାତ୍ର ନେଲେ, ପୁନର୍ବାର ତୁମ୍ଭଙ୍କୁ ଧନ୍ୟବାଦ ଦେଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ପାନ କର, କାରଣ ଏହା ମୋର ରୁଧିରର ପାନପାତ୍ର, ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର, ଯାହା ତୁମ୍ଭମାନଙ୍କ ତଥା ଅନେକଙ୍କ ପାଇଁ ପାପର କ୍ଷମା ନିମନ୍ତେ ଢାଳି ଦିଆଯିବ। ମୋର ସ୍ମରଣାର୍ଥେ ତୁମ୍ଭେମାନେ ଏହା କର। ବିଶ୍ୱାସର ରହସ୍ୟ।
ହେ ପ୍ରଭୁ, ଆମ୍ଭେମାନେ ଯେବେ ଏହି ରୋଟି ଭୋଜନ କରୁ ଏବଂ ଏହି ପାନପାତ୍ରରୁ ପାନ କରୁ, ତୁମ୍ଭେ ପୁନରାଗମନ କରିବା ପର୍ଯ୍ୟନ୍ତ ଆମ୍ଭେମାନେ ତୁମ୍ଭର ମୃତ୍ୟୁର ସ୍ମରଣ କରୁ।
ଅତଏବ ହେ ପ୍ରଭୁ, ଆମ୍ଭେମାନେ ଖ୍ରୀଷ୍ଟଙ୍କ ମୃତ୍ୟୁ ଓ ପୁନରୁତ୍ଥାନ ସ୍ମାରକୀ ପାଳନ କରିବା ସମୟରେ ତୁମ୍ଭ ସମ୍ମୁଖରେ ଉପସ୍ଥିତ ରହି ତୁମ୍ଭର ସେବା କରିବା ପାଇଁ ତୁମ୍ଭେ ଆମ୍ଭମାନଙ୍କୁ ଯୋଗ୍ୟ ବିବେଚିତ କରିଥିବା ହେତୁ ତୁମ୍ଭଙ୍କୁ ଧନ୍ୟବାଦ ଦେଇ ଏହି ଜୀବନର ରୋଟି ଓ ମୁକ୍ତିର ପାନପାତ୍ର ତୁମ୍ଭଙ୍କୁ ଅର୍ପଣ କରୁ। ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ ଯେ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ଅଂଶଗ୍ରହଣ କରୁଥିବା ଆମେ ସମସ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ସମ୍ମିଳିତ ହୋଇ ଏକ ହୋଇପାରୁ। ହେ ପ୍ରଭୁ, ସମଗ୍ର ଭୂମଣ୍ଡଳରେ ବିସ୍ତୃତ ତୁମ୍ଭର ଧର୍ମମଣ୍ଡଳୀକୁ ସ୍ମରଣ କର ଏବଂ ଆମର ପୁଣ୍ୟ ପିତା ଫ୍ରାନ୍ସିସ୍, ଆମର ଧର୍ମାଧ୍ୟକ୍ଷ ଶରତ ଚନ୍ଦ୍ର ନାୟକ ଏବଂ ଯାଜକ ବର୍ଗଙ୍କ ସଙ୍ଗେ ସମଗ୍ର ଧର୍ମମଣ୍ଡଳୀକୁ ପ୍ରେମର ପରିପୂର୍ଣ୍ଣତା ପ୍ରତି ପରିଚାଳନା କର। ପୁନରୁତ୍ଥାନ ଆଶାରେ ମହାନିଦ୍ରାଗତ ଆମ୍ଭମାନଙ୍କର ଭାଇ ଓ ଭଉଣୀମାନଙ୍କୁ ତଥା ତୁମ୍ଭର ଅନୁଗ୍ରହରେ ମୁକ୍ତି ଲାଭ କରିଥିବା ସମସ୍ତଙ୍କୁ ମଧ୍ୟ ସ୍ମରଣ କର। ସେମାନଙ୍କୁ ତୁମ୍ଭ ଶ୍ରୀମୁଖର ଆଲୋକ ପ୍ରତି ସ୍ୱାଗତ କର। ଆମେ ପ୍ରାର୍ଥନା କରୁ, ଆମ ସମସ୍ତଙ୍କ ପ୍ରତି ସଦୟ ହୁଅ, ଯେପରି ପରମେଶ୍ୱରଙ୍କ ମାତା ଧନ୍ୟ କୁମାରୀ ମାରିଆ, ତାଙ୍କର ପବିତ୍ର ଭର୍ତ୍ତା ସାଧୁ ଯୋସେଫ, ଧନ୍ୟ ପ୍ରେରିତଗଣ ଏବଂ ଯୁଗେ ଯୁଗେ ତୁମ୍ଭକୁ ସନ୍ତୁଷ୍ଟ କରିଥିବା ସକଳ ସାଧୁ ସାଧ୍ୱୀଙ୍କ ସଙ୍ଗେ ଆମ୍ଭେମାନେ ଅନନ୍ତ ଜୀବନର ସହ ଉତ୍ତରାଧିକାରୀ ହେବାକୁ ଯୋଗ୍ୟ ହେବୁ ଏବଂ ତୁମ୍ଭ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ତୁମ୍ଭର ପ୍ରଶଂସା ଓ ଗୌରବ ଗାନ କରିପାରିବୁ। ତାହାଙ୍କ ଦ୍ୱାରା ଓ ତାହାଙ୍କ ସହ ଓ ତାହାଙ୍କଠାରେ ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଓ ଗୌରବ ତୁମରି ହେଉ ଯୁଗେ ଯୁଗେ।
ଆମେନ୍।
ତ୍ରାଣକର୍ତ୍ତାଙ୍କ ଆଦେଶରେ ଏବଂ ତାହାଙ୍କର ଦିବ୍ୟ ଶିକ୍ଷାରେ ଅନୁପ୍ରାଣିତ ହୋଇ ଆମେ ଭରସାର ସହ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା,
ତୁମ୍ଭର ନାମ ପୂଜିତ ହେଉ, ତୁମ୍ଭର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମହୀତଳେ ତୁମ୍ଭର ଇଚ୍ଛା ପୂରଣ ହେଉ। ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀକୁ କ୍ଷମା କରୁ, ତୁମ୍ଭେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପକାଇବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ହେ ପ୍ରଭୁ, ଆମେ ବିନତି କରୁ, ଆମ୍ଭମାନଙ୍କୁ ସକଳ ମନ୍ଦରୁ ରକ୍ଷା କର ଏବଂ ସଦୟ ହୋଇ ଆମ ଜୀବନ କାଳରେ ଶାନ୍ତି ଦିଅ। ତୁମ୍ଭର ଅପାର କରୁଣାରେ ଆମେ ଯେପରି ସର୍ବଦା ପାପରୁ ମୁକ୍ତ ହେବୁ ଏବଂ ସକଳ ଉଦ୍ବେଗରୁ ରକ୍ଷା ପାଇବୁ, ଆମ୍ଭେମାନେ ସେହି ଦିନର ଅପେକ୍ଷାରେ ରହିଅଛୁ ଯେବେ ଆମର ମୁକ୍ତିଦାତା ଯୀଶୁଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ।
କାରଣ ଯୁଗେ ଯୁଗେ ରହିଛି ତୁମର ରାଜ୍ୟ, ତୁମର ପରାକ୍ରମ, ତୁମର ମହିମା।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ୍ଭେ ନିଜ ପ୍ରେରିତମାନଙ୍କୁ କହିଛ, ମୁଁ ତୁମ୍ଭମାନଙ୍କ ନିମନ୍ତେ ଶାନ୍ତି ରଖିଯାଉଅଛି, ମୋର ଶାନ୍ତି ମୁଁ ତୁମ୍ଭମାନଙ୍କୁ ଦେଉଅଛି। ତୁମ୍ଭେ ଆମର ପାପ ପ୍ରତି ନୁହେଁ, କିନ୍ତୁ ତୁମ୍ଭ ମଣ୍ଡଳୀର ବିଶ୍ୱାସ ପ୍ରତି ଦୃଷ୍ଟିପାତ କର ଏବଂ ସଦୟ ହୋଇ ତୁମ୍ଭ ଇଚ୍ଛା ପ୍ରକାରେ ଆମ୍ଭମାନଙ୍କୁ ଶାନ୍ତି ଓ ଏକତା ପ୍ରଦାନ କର। ତୁମ୍ଭେ ଯୁଗେ ଯୁଗେ ଜୀବନ ଧାରକ ତଥା ରାଜତ୍ୱ କରୁଅଛ।
ଆମେନ୍।
ପ୍ରଭୁଙ୍କର ଶାନ୍ତି ଆପଣମାନଙ୍କ ସଙ୍ଗେ ସର୍ବଦା ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ପରସ୍ପରକୁ ଶାନ୍ତିରେ ଅଭିନନ୍ଦନ କରିବା।
ହେ ପରମେଶ୍ୱରଙ୍କ ମେଷଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଶାନ୍ତି ପ୍ରଦାନ କର।
ଦେଖ, ଏହି ପରମେଶ୍ୱରଙ୍କର ମେଷ ଶାବକ। ଦେଖ ତାହାଙ୍କୁ ଯେ ଜଗତର ପାପ ହରଣ କରନ୍ତି। ଧନ୍ୟ ଯେଉଁମାନେ ମେଷ ଶାବକଙ୍କ ଭୋଜ ପ୍ରତି ନିମନ୍ତ୍ରିତ।
ହେ ପ୍ରଭୁ, ତୁମେ ଯେ ମୋ ଗୃହରେ ପ୍ରବେଶ କରିବ, ସେଥିପାଇଁ ମୁଁ ଯୋଗ୍ୟ ନୁହେଁ। କେବଳ ପଦେ ମାତ୍ର କୁହ, ଏବଂ ମୋର ଆତ୍ମା ସୁସ୍ଥ ହେବ। ଖ୍ରୀଷ୍ଟଙ୍କର ଆତ୍ମା ମତେ ଶୁଚି କର ସଦାଏ। ଖ୍ରୀଷ୍ଟଙ୍କ ଦିବ୍ୟ ତନୁ ରକ୍ଷା କର ସର୍ବ ସମୟେ। ଖ୍ରୀଷ୍ଟଙ୍କ ଦିବ୍ୟ ରୁଧିର କର ପରିତୃପ୍ତ କ୍ରୁଶରେ। ଖ୍ରୀଷ୍ଟ ଯୀଶୁଙ୍କ ମାଂସ ଜଳ ମତେ ଧୌତ କର ସଦୟେ। ଖ୍ରୀଷ୍ଟଙ୍କ ଯାତନା କର ଶକ୍ତିଶାଳୀ ବିପଦେ। ହେ ମହାନ ଯୀଶୁ, ଘେର ପ୍ରାର୍ଥନା କାଲଭାରେ। ତୁମରି କ୍ଷତ ମଧ୍ୟରେ ମତେ କର ପ୍ରଭୁ ବିହୀନ। କେବେ ନାହିଁ ଯେ ସରେ ତମ ବାସୁ ଅପସାରିତ। ଶତ୍ରୁ କବଳରୁ ମତେ ରକ୍ଷା କର ସଦୟେ। ଆହ୍ୱାନ କର ପ୍ରଭୁ ମୋର ଅନ୍ତିମ ସମୟରେ। ଯିବି ହେ ତୁମ ସମୀପେ, ପାଳିଗଲେ ତମ ଆଦେଶ। ସାଧୁ ସାଧ୍ୱୀ ଦୂତ ସଙ୍ଗରେ ନିତ୍ୟ ଗାଇବି ତବ ଯଶ। ନିତ୍ୟ ଗାଇବି ତବ ଯଶ।
ଆମେ ପ୍ରାର୍ଥନା କରିବା। ହେ ସର୍ବଶକ୍ତିମାନ ପରମେଶ୍ୱର, ଏହି ଅଲୌକିକ ଧର୍ମ କ୍ରିୟାରେ ତୁମ୍ଭେ ଯେଉଁମାନଙ୍କୁ ଆନନ୍ଦ ଦେଇଛ, ସେମାନଙ୍କୁ କଦାଚ ତୁମ୍ଭଠାରୁ ପୃଥକ ହେବାକୁ ଛାଡ଼ି ଦିଅ ନାହିଁ। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣଙ୍କ ସଙ୍ଗେ ରୁହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରୁହନ୍ତୁ।
ସର୍ବଶକ୍ତିମାନ।
ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ଦିବ୍ୟ ଯଜ୍ଞ ସମାପ୍ତ। ଆପଣମାନେ ଯାଆନ୍ତୁ ଏବଂ ପ୍ରଭୁଙ୍କର ସୁସମାଚାର ଘୋଷଣା କରନ୍ତୁ।
ପରମେଶ୍ୱରଙ୍କୁ ଧନ୍ୟବାଦ।
ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଦେଖି ଆମ ପ୍ରେମ ଏ ଜଗତ ଜାଣୁ, ଦେଖି ଆମ ପ୍ରେମ ଏ ଜଗତ ଜାଣୁ, ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଏ ପୃଥିବୀ।